ନମସ୍କାର ଓଡ଼ିଶା। ଆଜି ହେଉଛି 23 ନଭେମ୍ବର, ରବିବାର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ଆଗାମୀ 48 ଘଣ୍ଟା ମଧ୍ୟରେ ଏକ ଅବପାତ ରୂପ ନେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ସୂଚନା ଅନୁଯାୟୀ, ଏହି ଲଘୁଚାପ ଘନୀଭୂତ ହୋଇ ବାତ୍ୟା ସେନେୟାରରେ ପରିଣତ ହୋଇପାରେ। ଯଦିଓ ଏହାର ଗତିପଥ ସ୍ପଷ୍ଟ ହୋଇନାହିଁ, ତଥାପି ନଭେମ୍ବର 27ରୁ 29 ତାରିଖ ମଧ୍ୟରେ ଏହା ତାମିଲନାଡୁ, ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶା ଉପକୂଳ ଛୁଇଁବାର ଆଶଙ୍କା ରହିଛି। ଏହି ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ବାତ୍ୟାର ପ୍ରଭାବରେ ରାଜ୍ୟର ଦକ୍ଷିଣ ଓ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଓ ପବନ ହେବାର ସମ୍ଭାବନା ରହିଛି। ବିଶେଷଜ୍ଞଙ୍କ ମତରେ ସମୁଦ୍ର ମଧ୍ୟରେ ଉଷ୍ମତା ଅଧିକ ଥିବାରୁ ଏହି ବାତ୍ୟା ଶୀଘ୍ର ଶକ୍ତିଶାଳୀ ହୋଇପାରେ। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାର ଚାଷୀମାନଙ୍କ ପାଇଁ ଖୁସି ଖବର। ସିଏମ୍ କିଷାନ ଯୋଜନା ଅଧୀନରେ ରାଜ୍ୟର ପ୍ରାୟ 51 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନା ବ୍ୟତୀତ ରାଜ୍ୟ ସରକାର ଅତିରିକ୍ତ 4000 ଟଙ୍କା ଦୁଇଟି କିସ୍ତିରେ ଚାଷୀଙ୍କୁ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 2991 କୋଟି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଯାଇଛି। ଏଥିସହିତ ଚାଷୀଙ୍କ ପିଲାମାନଙ୍କ ଉଚ୍ଚଶିକ୍ଷା ପାଇଁ କୃଷି ବିଦ୍ୟାନିଧି ଯୋଜନାରେ ବୃତ୍ତି ମଧ୍ୟ ପ୍ରଦାନ କରାଯାଉଛି। ଏହି ଯୋଜନା ମାଧ୍ୟମରେ ଚାଷୀମାନେ ବିହନ, ସାର ଏବଂ କୀଟନାଶକ କିଣିବା ପାଇଁ ସକ୍ଷମ ହେବେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହାୟତାରେ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ପରବର୍ତ୍ତୀ ଖବର ହେଉଛି, ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ ନିକଟରେ ବିଶ୍ୱର ପ୍ରଥମ ମେଲାନିଷ୍ଟିକ୍ ଟାଇଗର ସଫାରି, କଳାବାଘ ସଫାରି ପ୍ରତିଷ୍ଠା ପାଇଁ ସୁପ୍ରିମକୋର୍ଟ ସବୁଜ ସଂକେତ ଦେଇଛନ୍ତି। ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଏନ୍ଟିସିଏ ଏବଂ କେନ୍ଦ୍ରୀୟ ଚିଡ଼ିଆଖାନା ପ୍ରାଧିକରଣ ସିଜେଡ୍ଏର ଅନୁମୋଦନ ପରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏହା ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାକୁ ଏକ ନୂତନ ପରିଚୟ ଦେବ। ଏହି ସଫାରିରେ ପର୍ଯ୍ୟଟକମାନେ ବିରଳ କଳାବାଘ ଦେଖିବାର ସୁଯୋଗ ପାଇବେ। ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଓ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଦ୍ୱାରା ପରିଚାଳିତ ସବ୍ ଇନ୍ସପେକ୍ଟର ପରୀକ୍ଷାରେ ବ୍ୟାପକ ଅନିୟମିତତା ଅଭିଯୋଗର ତଦନ୍ତ ଭାର ସିବିଆଇ ହାତକୁ ଯିବା ପରେ ଘଟଣାକ୍ରମ ଦ୍ରୁତ ଗତିରେ ବଦଳୁଛି। ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା, ଓଏମ୍ଆର୍ ସିଟ୍ରେ ଜାଲିଆତି କରିବା ଏବଂ ଲକ୍ଷ ଲକ୍ଷ ଟଙ୍କାର ଲାଞ୍ଚ କାରବାର ନେଇ ଯେଉଁ ଅଭିଯୋଗ ଆସିଥିଲା, ସେଥିରେ ସତ୍ୟତା ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆଜି ଭୁବନେଶ୍ୱରସ୍ଥିତ ସିବିଆଇ କାର୍ଯ୍ୟାଳୟରେ ଚାର ଜଣ ମୁଖ୍ୟ ସନ୍ଦିଗ୍ଧଙ୍କୁ ଦୀର୍ଘ 8 ଘଣ୍ଟା ଧରି ଜେରା କରାଯାଇଥିଲା। ଏମାନଙ୍କ ମଧ୍ୟରେ କିଛି କୋଚିଂ ସେଣ୍ଟର ମାଲିକ ଏବଂ ପୋଲିସ ବିଭାଗର କିଛି ମଧ୍ୟସ୍ଥ ସାମିଲ ଅଛନ୍ତି। ସିବିଆଇ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ପ୍ରମାଣ ଯଥା WhatsApp chat, bank transaction details ଏବଂ କଲ୍ ରେକର୍ଡିଂ ଲାଗିଛି। ଏହି ଦୁର୍ନୀତିର ଚେର ରାଜ୍ୟ ବାହାରକୁ ମଧ୍ୟ ଲମ୍ବିଥିବା ସନ୍ଦେହ କରାଯାଉଛି। ମେଧାବୀ ଛାତ୍ରଛାତ୍ରୀମାନେ ଦୀର୍ଘ ଦିନ ଧରି ରାସ୍ତାରେ ଆନ୍ଦୋଳନ କରୁଥିଲେ ଏବଂ ଏବେ ସିବିଆଇ ତଦନ୍ତ ଉପରେ ଭରସା ରଖିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଆ ସଙ୍ଗୀତ ଜଗତର ଅନ୍ୟତମ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗ ଘଟଣା ଦିନକୁ ଦିନ ଅଧିକ ରହସ୍ୟମୟ ହେବାରେ ଲାଗିଛି। ତାଙ୍କର ହଠାତ୍ ମୃତ୍ୟୁକୁ ପ୍ରଥମେ ହୃଦଘାତ ବୋଲି କୁହାଯାଉଥିଲେ ମଧ୍ୟ ପରିବାରବର୍ଗ ଏବଂ କିଛି ସହଯୋଗୀଙ୍କ ବୟାନ ପରେ ପୋଲିସ ତଦନ୍ତର ଦିଗ ବଦଳାଇଛି। ହ୍ୟୁମାନଙ୍କ ମା କ୍ୟାମେରା ସାମ୍ନାରେ କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁଅ ଉପରେ ପ୍ରବଳ ମାନସିକ ଚାପ ଥିଲା ଏବଂ ତାଙ୍କୁ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ପକ୍ଷରୁ ଶୋଷଣ କରାଯାଉଥିଲା। ଏପରିକି ତାଙ୍କୁ ବିଷ ଦିଆଯାଇଥିବା ନେଇ ମଧ୍ୟ ସେ ସନ୍ଦେହ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ହାସଲ କରିବା ଦିଗରେ ଓଡ଼ିଶାର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆର୍ଏସ୍ପି ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛି। ଡିଆରଡିଓ ପକ୍ଷରୁ ଆର୍ଏସ୍ପିକୁ ବିଧିବଦ୍ଧ ଭାବେ ଡିଏମ୍ଆର୍ 295 ଏ ଗ୍ରେଡ୍ ଇସ୍ପାତ ଉତ୍ପାଦନ ପାଇଁ ଲାଇସେନ୍ସ ଏବଂ ପ୍ରଯୁକ୍ତି ବିଦ୍ୟା ହସ୍ତାନ୍ତର କରାଯାଇଛି। ଏହି ବିଶେଷ ଧରଣର ଇସ୍ପାତ ଅତ୍ୟନ୍ତ ଶକ୍ତ ଏବଂ ନମନୀୟ ହୋଇଥାଏ, ଯାହା ମୁଖ୍ୟତଃ ନୌସେନାର ଯୁଦ୍ଧ ଜାହାଜ, ବୁଡ଼ାଜାହାଜ ଏବଂ ବିମାନବାହୀ ପୋତ ନିର୍ମାଣରେ ବ୍ୟବହୃତ ହୁଏ। ପୂର୍ବରୁ ଏହି ଧରଣର ଇସ୍ପାତ ବିଦେଶରୁ ଆମଦାନୀ କରିବାକୁ ପଡୁଥିଲା, କିନ୍ତୁ ଏବେ ଏହା ଓଡ଼ିଶାରେ ଉତ୍ପାଦିତ ହେବ। ଆର୍ଏସ୍ପିର ବିଶେଷ ପ୍ଲେଟ୍ ମିଲ୍ରେ ଏହି ଇସ୍ପାତର ପରୀକ୍ଷାମୂଳକ ଉତ୍ପାଦନ ସଫଳ ହୋଇଥିଲା। ଏହି ସ୍ୱୀକୃତି ମିଳିବା ପରେ ଆର୍ଏସ୍ପି କେବଳ ଭାରତୀୟ ନୌସେନା ନୁହେଁ, ବରଂ ଭବିଷ୍ୟତରେ ବିଦେଶକୁ ମଧ୍ୟ ଏହି ଇସ୍ପାତ ରପ୍ତାନୀ କରିବାର ସୁଯୋଗ ପାଇବ।
ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାର କ୍ରୀଡ଼ା ଜଗତ କେବଳ ହକି କିମ୍ବା ଫୁଟବଲ ମଧ୍ୟରେ ସୀମିତ ନ ରହି ଅନ୍ୟାନ୍ୟ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଦ୍ରୁତ ଅଗ୍ରଗତି କରୁଛି। ରୋଲର ସ୍କେଟିଂ ଭଳି ଏକ କଷ୍ଟସାଧ୍ୟ ଖେଳରେ ଓଡ଼ିଆ ପୁଅ ଝିଅମାନେ ଜାତୀୟ ସ୍ତରରେ ନିଜର ଦକ୍ଷତା ପ୍ରତିପାଦନ କରିବାକୁ ପ୍ରସ୍ତୁତ। ଚଣ୍ଡିଗଡ଼ରେ ଅନୁଷ୍ଠିତ ହେବାକୁ ଥିବା 63ତମ ଜାତୀୟ ରୋଲର ସ୍କେଟିଂ ଚାମ୍ପିଅନସିପ୍ ପାଇଁ ଓଡ଼ିଶା ରୋଲର ସ୍କେଟିଂ ଆସୋସିଏସନ ଓଆରଏସ୍ଏ ପକ୍ଷରୁ 94 ଜଣିଆ ଏକ ବୃହତ ଦଳ ଘୋଷଣା କରାଯାଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ କଟକରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଚୟନ ଶିବିରରେ ଉତ୍ତମ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ଏହି ଦଳରେ ସ୍ଥାନ ମିଳିଛି। ଦଳରେ ବିଭିନ୍ନ ବୟସ ବର୍ଗର କ୍ୟାଡେଟ୍, ସବ୍ ଜୁନିୟର, ଜୁନିୟର ଏବଂ ସିନିୟର ପ୍ରତିଯୋଗୀ ରହିଛନ୍ତି। ସେମାନେ speed skating, artistic skating, roller hockey ଏବଂ ସ୍କେଟ୍ ବୋର୍ଡିଂ ଭଳି ବିଭିନ୍ନ ବିଭାଗରେ ଭାଗ ନେବେ। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ଖେଳାଳିମାନଙ୍କୁ ଉନ୍ନତମାନର କିଟ୍, ଯାତାୟାତ ଖର୍ଚ୍ଚ ଏବଂ ପ୍ରଶିକ୍ଷଣ ସୁବିଧା ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ରାଜନୈତିକ ହିଂସା ଏବଂ ଅସହିଷ୍ଣୁତା ବୃଦ୍ଧି ପାଉଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଚରଣ ଦାସଙ୍କ ପୁଅ ତଥା ଭବାନୀପାଟଣା ବିଧାୟକ ସାଗର ଚରଣ ଦାସଙ୍କୁ ମିଳିଥିବା ହତ୍ୟା ଧମକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅଭିଯୋଗ ଅନୁଯାୟୀ, କିଛି ଦୁର୍ବୃତ୍ତ ସାଗରଙ୍କ ଜଣେ ଘନିଷ୍ଠ ସହଯୋଗୀଙ୍କୁ ଫୋନ୍ କରି କହିଥିଲେ ଯେ ଯଦି ସାଗର ତାଙ୍କର ରାଜନୈତିକ କାର୍ଯ୍ୟକଳାପ ବନ୍ଦ ନ କରନ୍ତି, ତେବେ ତାଙ୍କୁ ଜୀବନରୁ ମାରିଦିଆଯିବ। ଏହି ଘଟଣା ପରେ ସାଗର ଚରଣ ଦାସ ସ୍ଥାନୀୟ ଥାନାରେ ଏତଲା ଦେବା ସହ ଏସ୍ପିଙ୍କୁ ଭେଟି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଅନୁରୋଧ କରିଛନ୍ତି। କଂଗ୍ରେସ ଦଳ ପକ୍ଷରୁ ଏହି ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ପ୍ରଦେଶ କଂଗ୍ରେସ କମିଟି ପିସିସି ସଭାପତି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ବିରୋଧୀ ଦଳର ନେତାମାନଙ୍କୁ ଭୟଭୀତ କରିବା ପାଇଁ ଶାସକ ଦଳର ଇଙ୍ଗିତରେ ଏଭଳି କାମ କରାଯାଉଛି। ପରବର୍ତ୍ତୀ ଖବର ହେଉଛି, ଶୀତ ଋତୁର ଅର୍ଥ ବିବାହର ଋତୁ। ଘରେ ଘରେ ଏବେ ବିବାହର ମାହୋଲ ରହିଛି। ଏହି ଭିତରେ ଆଉ ଡିଜିଟାଲ କାର୍ଡ ଟ୍ରେଣ୍ଡରେ ଚାଲିଛି। ଏହି ଡିଜିଟାଲ ଯୁଗରେ ଏବେ ସୋସିଆଲ ମିଡିଆରେ ବିବାହ କାର୍ଡ ସମସ୍ତେ ପଠାଉଛନ୍ତି। ଆଜିକାଲି ହ୍ୱାଟ୍ସଆପ୍ ମାଧ୍ୟମରେ ବିବାହ କାର୍ଡ ପଠାଇ ବାହାଘରକୁ ନିମନ୍ତ୍ରଣ କରିବା ଏକ ଫ୍ୟାସନ ପାଲଟିଛି। କିନ୍ତୁ ଏହି ଜରିଆରେ ସାଇବର ଠକଠକେଇ କରିବା ଆରମ୍ଭ କଲେଣି। ଆଜିକାଲି ଇଣ୍ଟରନେଟ୍ ଏବଂ ମୋବାଇଲ ମାଧ୍ୟମରେ ଅନଲାଇନ ଠକେଇ ବଢ଼ିବାରେ ଲାଗିଛି। ଦିନକୁ ଦିନ ସାଇବର ଫ୍ରଡ ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଠକମାନେ ବିଭିନ୍ନ ଉପାୟରେ ଲୋକଙ୍କୁ ନିଜର ଶିକାର କରୁଛନ୍ତି। ସମ୍ପ୍ରତି ଏକ ନୂତନ ଠକେଇ ମାମଲା ସାମ୍ନାକୁ ଆସିଛି। ଏଥିରେ ଠକମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଲୋକଙ୍କୁ ବିବାହ କାର୍ଡ ପଠାଉଛନ୍ତି। ଆଉ ଆପଣ ସେଇ କାର୍ଡକୁ କ୍ଲିକ୍ କଲା ମାତ୍ରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯିବ। ସାଇବର ଠକମାନେ ପ୍ରଥମେ ଆପଣଙ୍କୁ ଏକ ଅଜଣା ନମ୍ବରରୁ ଏକ ଆକର୍ଷଣୀୟ ବିବାହ କାର୍ଡ ପଠାନ୍ତି। ଏହି କାର୍ଡଟି ପ୍ରାୟତଃ ଏକ ଲିଙ୍କ କିମ୍ବା ପିଡିଏଫ୍ ଫାଇଲ୍ ଥାଏ। ତେବେ ହ୍ୱାଟ୍ସଆପ୍ରେ କାର୍ଡ ସହ ଏକ ମେସେଜ ମଧ୍ୟ ଲେଖାଯାଇଥାଏ, ଯେମିତିକି "ଦୟାକରି ଆମ ବିବାହକୁ ଆସିବେ, ଦୟାକରି କାର୍ଡ ଖୋଲନ୍ତୁ" କିମ୍ବା "ପରିବାର ନିମନ୍ତ୍ରଣ"। ଆଉ ଏହା ଦେଖିବା ପରେ ଲୋକମାନେ କୌଣସି ଚିନ୍ତା ନକରି ସେଥିରେ କ୍ଲିକ୍ କରନ୍ତି। ଆଉ ଆପଣ ଲିଙ୍କ କିମ୍ବା ପିଡିଏଫ୍ ଖୋଲିବା ମାତ୍ରେ ଆପଣଙ୍କ ଫୋନରେ ମାଲୱେର୍ ଇନଷ୍ଟଲ୍ ହୋଇପାରେ। ଏହି ସଫ୍ଟୱେର୍ ଚୁପଚାପ ଆପଣଙ୍କ ଫୋନର ଡାଟା ଚୋରି କରିନିଏ, ଯେଉଁଥିରେ ଓଟିପି, ବ୍ୟାଙ୍କ ଆପ୍ ଡାଟା ଏବଂ ପାସୱାର୍ଡ ଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥାଏ। ଅନେକ କ୍ଷେତ୍ରରେ ଏହା ଆପଣଙ୍କ ଫୋନର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ମଧ୍ୟ ନେଇପାରେ। ପରବର୍ତ୍ତୀ ଖବର ହେଉଛି, ମାଓବାଦୀ ଦମନ ଅଭିଯାନରେ ସୁରକ୍ଷା ବାହିନୀକୁ ଏକ ବଡ଼ ସଫଳତା ମିଳିଛି। ପଡ଼ୋଶୀ ତେଲେଙ୍ଗାନା ରାଜ୍ୟରେ 130 ଜଣ କୁଖ୍ୟାତ ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି, ଯାହାର ସିଧାସଳଖ ପ୍ରଭାବ ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ସୀମାନ୍ତ ଅଞ୍ଚଳ ଉପରେ ପଡ଼ିବ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ କିଛି ଏରିଆ କମିଟି ମେମ୍ବର ଥିଲେ। ଓଡ଼ିଶା ପୋଲିସର ଗୁଇନ୍ଦା ବିଭାଗ ଅନୁଯାୟୀ, ଏହି ଆତ୍ମସମର୍ପଣ ପରେ ସୀମାନ୍ତ ଅଞ୍ଚଳରେ ମାଓବାଦୀ ସଂଗଠନ ଦୁର୍ବଳ ହୋଇପଡ଼ିବ। ତେବେ ପ୍ରତିଶୋଧ ପରାୟଣ ହୋଇ ବାକି ଥିବା ମାଓବାଦୀମାନେ କୌଣସି ହିଂସାକାଣ୍ଡ ଘଟାଇପାରନ୍ତି। ସେଥିପାଇଁ ବିଏସ୍ଏଫ୍ ଏବଂ ଏସ୍ଓଜି ଯବାନମାନଙ୍କୁ ସତର୍କ ରହିବାକୁ କୁହାଯାଇଛି।